ପ୍ରଥମ କ୍ୱେଶ୍ଚନ୍ ତ ମୋର ଆସିଥିଲା କି ଆପଣ ଗୁନୁ ମାମା ଏମିତି କହିକି କେବେ ଜାଣିଲେ, କେତେ ମାସ ପରେ ଜାଣିଲେ କି ଗୁନୁ ମାମା ଏମିତି ଚାଲିପାରେନି କି ବସିପାରିବନି କହି କେବେ ଜାଣିଲେ? ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ବର୍ତ୍ତମାନ ମୁଁ ବନଉଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା। ଆଉ ଦେଖନ୍ତୁ, ଗୁନୁ ମାମାକୁ ମୁଁ ସଜ କରିଦେଇଛି ଆଜି। ଦେଖ, କଳା ଟିପା ମୁଁ ଆଜି ଛୋଟ ଛୁଆଙ୍କ ଭଳିଆ, ଛୋଟ ଛୁଆ ଯେମିତି ଲଗାନ୍ତି କଳା ଟିପା, ସେତେ ଗୋଟେ ବଡ଼ ଟିପା ମାରିଦେଇଛି। ମୋ ଝିଅକୁ ନଜର ଲାଗିବନି, ହେଲା? ହଁ କହୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ହେଉଛି ଗୁନୁ ମାମା ଶୋଇକି ଉଠିଛି ଆଉ ତାକୁ ମୁଁ କରିଦେଇଛି ଟିକେ ସଜବାଜ, ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି, ପାଉଡ଼ର କଳା ଟିକେ ଲଗେଇ ଦେଇଛି। ଏବେ ସେ ଯିବ ବୁଲିବା ପାଇଁ, ହେଲା? ଆଉ ଦେଖିବ, 2-3 ଦିନ ହେଲା ବର୍ଷା ହେଉଛି କହିକି ଟିକେ ବାହାରକୁ ଯାଇପାରୁନି ବୁଲିବା ପାଇଁ। ତ ଆଜି ଟିକେ ମୌସମ ଠିକ୍ କରିଛି, ତ ସେଥିପାଇଁ ଏବେ ଗୁନୁ ମାମା ଯିବେ, ଟିକେ ବୁଲିକି ଆସିବେ। ଆଉ ସୁମିତ୍ରା ବର୍ତ୍ତମାନ ଉଠିକି ରେଡ଼ି ହେଉଛି। ଚାଲ ତାକୁ ବାହାରକୁ ଛାଡ଼ିବା ଘୁମୁ ଘୁମୁ କରତେ, ହେଲା? ତ ତାପରେ ଟିକେ କଥା ହେବା। ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଦେଖିବେ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ଆଜି ମୁଁ ଗୁନୁ ମାମା ବିଷୟରେ ବହୁତ କିଛି କହିବି, ହେଲା? ଯେଉଁ ଯେଉଁ ଜିନିଷଟା ଆପଣମାନେ ସବୁବେଳେ ଜାଣିବାକୁ ଚାହୁଁଛନ୍ତି। ଆପଣମାନେ ବହୁତ ଲୋକ ମୋତେ ପଚାରନ୍ତି, ଦିଦି, ଆପଣ ଗୁନୁ ମାମା ଏମିତି କହିକି କେବେ ଆପଣ ଜାଣିଲେ ଫାର୍ଷ୍ଟ ଟାଇମ୍ କି ସେ ଚାଲିପାରିବନି, ସେ ବସିପାରିବନି, ସେ ଖାଇପାରିବନି, ତ ଏଇ ଜିନିଷଟା ଆପଣ କେବେ ଜାଣିଲେ? ତ ସେଇ ବିଷୟରେ ମୁଁ ଆଜି କହିବି। ଚାଲ ଆଗେ ଗୁନୁ ମାମାକୁ ଟିକେ ବୁଲେଇକି ଆଣିବା। ସୁମିତ୍ରା ନେଇକି ଯିବ ଆଉ ମୁଁ କଥା ହେବି, ଠିକ ନା? ଏଥର ଉପର ଦେଖ ତ, ଉପର ଏ ଦେଖ, ହାଇ କରିଦିଅ, ହାଇ ହାଇ। ଏ ଦେଖ ଦେଖ, ଧନ କହିଦିଅ ତ, ଦେଖ ଦେଖ, ମୁଁ ଘୁମୁ ଯାଉଛି। ଆଜି ତ ଯେହେତୁ 6 ମାସିଆ ଛୁଆ ଭଳିଆ ଗୋଟେ କଳା ଟିପା ମାରିଛି, ଦେଖ, କହ ମତେ ନଜର ଲାଗିବନି ନା? ହଁ, ମୁଁ ଆଉ କ'ଣ 6 ମାସର, 6 ମାସ ନା ଏଇ ବର୍ଷେ ବର୍ଷିକା ଛୁଆ ଯେତିକି ସେତିକି, ଆଉ କ'ଣ ନା? ହଁ, ତ ଚାଲ ଘୁମୁ ଚାଲ, ଟାଇମ୍ ହେଇଗଲା। ଚୁଟି ତାର, ହଁ।
ଆଉ ହେବ ନାହିଁ ଆଜିକାଲି।
ଚୁଟି। କିଏ ଯିବ? କିଏ ତଳେ କେହି ନାହାନ୍ତି।
ସବୁ ଏତେ ଦୂରିଆ ଯାଇଛନ୍ତି।
ଯାଇନି କେତେ ଦିନ ହେଲା ବୁଲିବାକୁ, 2-3 ଦିନ ହେଲା ବର୍ଷା ପାଇଁ। ଦେଖିଲେ, ଗୁନୁ ମାମା ଗଲା ଟିକେ ବୁଲିବା ପାଇଁ। ଆଉ ଘର ଗୁଡ଼ାକ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, କାରଣ ଆଜି ବର୍ଷା ବି ହେଇନି କି ଖରା ବି ହେଇନି, କାଉଁଳିଆ ପାଗ କରି ଅନ୍ଧାରିଆ କରି ରଖିଛି ଏକଦମ। ସିଢ଼ି ଉପରୁ ଟିକେ ଆସିଲା ପରେ ଥକିଯାଏ ମୁଁ ସବୁବେଳେ କୁହେ, ମୋ ନିଶ୍ୱାସ ହେଇଯାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କର ସେଇ ଯେଉଁ ପ୍ରଶ୍ନ ଗୁଡ଼ାକର ଟିକେ କିଛି କିଛି ଆନ୍ସର୍ ଦେବି। ତ ପ୍ରଥମ କ୍ୱେଶ୍ଚନ୍ ତ ମୋର ଆସିଥିଲା କି ଆପଣ ଗୁନୁ ମାମା ଏମିତି କହିକି କେବେ ଜାଣିଲେ, କେତେ ମାସ ପରେ ଜାଣିଲେ କି ଗୁନୁ ମାମା ଏମିତି ଚାଲିପାରେନି କି ବସିପାରିବନି କହି କେବେ ଜାଣିଲେ? ତ ଫ୍ରେଣ୍ଡସ୍, ମୁଁ ଗୁନୁ ମାମାର ଜନ୍ମର ଭିଡ଼ିଓଟା ଦେଇଥିଲି, ତ ଆପଣମାନେ ସେଇଟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ମାନେ ବହୁତ ମାତ୍ରାରେ ସେ ଭିଡ଼ିଓଟା ଦେଖିଛନ୍ତି ଆଉ ଜାଣିଥିବେ ସେ ଘଟଣାଟା, ଗୁନୁ ମାମା ଜନ୍ମ ସମୟରେ ମୋ ସାଙ୍ଗରେ କ'ଣ ହେଇଥିଲା, ମୋତେ କେତେ ଜୋରେ ଇଲେକ୍ଟ୍ରିକ୍ ସକ୍ ଲାଗିଥିଲା, ଆଉ ମାନେ ଜ୍ଞାନ ଅଭାବରୁ, ବୁଦ୍ଧି ଅଭାବରୁ ମୁଁ କ'ଣ ଭୁଲ କରିଥିଲି ସେଦିନ। ତ ସେଗୁଡ଼ା ମୁଁ ସବୁ ସେୟାର କରିସାରିଛି। ତ ସେଥିରେ ବି ଲୋକମାନେ ବହୁତ କମେଣ୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ବୁଦ୍ଧି ବି ମୋତେ ସେ ଭିଡ଼ିଓରୁ ମିଳିଛି। ଆଉ ତାପରେ ଜନ୍ମ ହେଲା ତ ଯାହା ଅସୁବିଧା ହେଲା ହେଲା, ତାପରେ ନର୍ମାଲି ଯେମିତି ଛୁଆମାନଙ୍କର 4 ମାସ 5 ମାସ ହେଲେ ଯେମିତି ଛୁଆମାନେ ବସନ୍ତି, ହାମ୍ବୁଡ଼ନ୍ତି, ପେଟାନ୍ତି, ସେମିତି ମୁଁ କିଛି ବି ଗୁନୁ ମାମାର ଦେଖିବାକୁ ପାଇଲିନି। ତ ସେ ପର୍ଯ୍ୟନ୍ତ ବି ମୋର ବୁଦ୍ଧି ଖୋଲୁନଥିଲା। 4-5 ମାସ ହେଲା ପରେ ବି ମୋର ବୁଦ୍ଧି ଖୋଲୁନଥିଲା କି ମୋ ଛୁଆର କିଛି ପ୍ରୋବ୍ଲେମ୍ ଅଛି। ଆଉ ମୁଁ କେଉଁ ପରିବାର ଭିତରେ ରହିନଥିଲା, ମୁଁ ଏକଲା ରହୁଥିଲି। ତ ସେଥିପାଇଁ ମୋର ଜିନିଷଟା ମୋତେ କିଛି ଜଣା ପଡ଼ିଲାନି, ମୁଁ ଜାଣିପାରିଲିନି କି ଏମିତି ବି ମତଲବ ଅସୁବିଧା ଅଛି ତା ଭିତରେ। ଆଉ ମୁଁ ସେତେବେଳେ ଏକଲା ରହୁଥିଲି, ଗୁନଗୁନ ବାପା ଆଉ ମୁଁ ରହୁଥିଲି, ବାହାରେ ରହୁଥିଲୁ ସେତେବେଳେ। ସେତେବେଳେ ଆମେ ରହୁଥିଲୁ ପଞ୍ଜାବରେ, ଆଉ ସେଥିପାଇଁ ମୁଁ ଜାଣିପାରିଲିନି। ତ ଯେତେବେଳେ 5 ମାସ, 6 ମାସ, 7 ମାସ ହେଇଗଲା, ଦେଖିଲି ଗୁନୁ ମାମାକୁ କି କିଛି ଆକ୍ଟିଭ, ମାନେ ଆକ୍ଚୁଆଲି ସେ ଶୋଇଲା ପରେ ଯେମିତି ଛୁଆମାନେ କଡ଼ ଲେଉଟାନ୍ତି ନା, ଲେଉଟିକି ହାମ୍ବୁଡ଼ାନ୍ତି, ପେଟାନ୍ତି, ସେମିତି କିଛି ହେଲାନି। ତ 8 ମାସ ଯେମିତି ହେଲା, ମୋତେ ଟିକେ ଲାଗିଲା ମୁଁ କିଛି ବି ହେଉନି ଯେ ୟାର। ଆଉ ଡାକିଲେ ମାନେ ଗୋଟେ ଜାଗାକୁ ବୁଝିପାରେନା, କୁଆଡ଼େ ମୋତେ ଡାକୁଛନ୍ତି, ସିଏ ବି କିଛି ମାନେ ସେଇଟାକୁ ମାନେ ଲକ୍ଷ୍ୟ କରିପାରେନା। ତ ମୋତେ ସେଇଥିପାଇଁ ଯେମିତି ଲାଗିଲା କି ହଁ, କିଛି ତ ପ୍ରୋବ୍ଲେମ୍ ଅଛି ଏ ଛୁଆର। ତାପରେ ମୁଁ ନେଇକି ତାକୁ ଗୋଟେ ହସ୍ପିଟାଲକୁ ଗଲି 8 ମାସରେ। ପ୍ରଥମ ଥର ମୁଁ ତାକୁ 8 ମାସ ନେଇକି, 8 ମାସ ଯେତେବେଳେ ହେଲା ସେତେବେଳେ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଗୁନୁ ମାମାକୁ ହସ୍ପିଟାଲ ନେଇକି ଯାଇଥିଲି। ଆଉ ଦେଖେଇଲା ପରେ ତାପରେ ମୋତେ ସେ କହିଥିଲେ ବ୍ରେନ୍ର ସିଟି ସ୍କାନ୍ କରିବା ପାଇଁ କହିଲେ। ତ ସିଟି ସ୍କାନ୍ କଲୁ। କଲା ପରେ ସେମାନେ କହିଲେ କି ଡକ୍ଟର କହିଲା, ସେ ପଞ୍ଜାବରେ ଯେଉଁ ଲୁଧିଆନା ଯେଉଁ ଡକ୍ଟର ଥିଲେ, ତ ସେ କହିଲେ କି ଯେଉଁ ଗୁନୁ ମାମାର ଯେଉଁ ମୁଣ୍ଡର ଯେଉଁ ହାଡ଼ ଗୁଡ଼ାକ ଅଛି, ଯେଉଁ ବ୍ରେନ୍ର ଯେଉଁ ହାଡ଼ ଗୁଡ଼ାକ ଅଛି, ସେଗୁଡ଼ାକ ଜଏଣ୍ଟ ହେଇଯାଇଛି, ଯାହାଦ୍ୱାରା କି ତାର ବୁଦ୍ଧିଟା ମତଲବ ଖୋଲୁନି, ମାନେ ତା ବ୍ରେନ୍ଟା ଡେଭଲପ୍ ହେଇପାରୁନି। ଆଉ ଏ ଛୁଆ କେବେ ଜୀବନ ଚାଲିପାରିବନି କି ବସିବନି କି କଥା କହିବନି, ମାନେ କୌଣସି ଆର ଆକ୍ଟିଭିଟିସ୍ ତୁମେ ଦେଖିବାକୁ ପାଇବନି। ଫାର୍ଷ୍ଟ ଟାଇମ୍ ମୁଁ ଯେଉଁ 8 ମାସରେ ଶୁଣିଥିଲି। ତାପରେ ପଚାରିଥିଲି ମୁଁ, ତାପରେ ଡକ୍ଟରଙ୍କୁ ପଚାରିଥିଲି କି ଏଥିରେ କିଛି ମେଡ଼ିସିନ ଅଛି କି ନାହିଁ, କ'ଣ ଅଛି। ତ ସେ କହିଥିଲେ କି ନା, ଏଥିପାଇଁ କିଛି ମେଡ଼ିସିନ ନାହିଁ, ଏଇଟା ଭଗବାନଙ୍କ ଉପରେ, ସେ ତାଙ୍କ ଚାହିଁଲେ ଛୁଆ କେତେବେଳେ ଚାଲି ବି ପାରେ, ବସି ବି ପାରେ, ଏମିତି କିଛି ମେଡ଼ିସିନ ନାହିଁ ଏ ରୋଗ ପାଇଁ। ତ ତାପରେ ସେଇ ଯେ 8 ମାସର ହେଉଛି ଦେଖେଇକି ଆସିଥିଲି। ତାପରେ ସେଇଦିନ ଠାରୁ ଡକ୍ଟର ଫାର୍ଷ୍ଟ ଟାଇମ୍ ଯେଉଁ ଡକ୍ଟର ଯେତେ ମନା କରିଦେବେ ନା, ତା ମନଟା ନିଶ୍ଚିତ ଭାଙ୍ଗିଯିବ ସେଇଠି। ଆଉ ମୁଁ ସେଇଦିନ ଏତେ କାନ୍ଦିଥିଲି, ଏତେ କାନ୍ଦିଥିଲି, ମୋତେ ଲାଗିଥିଲା ମାନେ ମୋ ଗୋଡ଼ ତଳୁ ମାଟି ଖସି ଯାଇଥିଲା ମୋ ସେଇଦିନ, ଯେଉଁଦିନ ଶୁଣିଥିଲି କି ଛୁଆ କେବେ ବି ଚାଲିବନି, କେବେ ବି ବସିବନି, କେବେ ବି କଥା କହିପାରିବନି, କିଛି ବି ଆର ହେବନି, ଆଉ ଯେତେ ଦିନ ଇଏ ବଞ୍ଚିକି ରହିବ ବସ୍ ତୁମେ ତାକୁ ସେବା କରିବ। ତାପରେ ନେଇକି ପଳେଇ ଆସିଲି। ଏଇଟା ଫାର୍ଷ୍ଟ ଟାଇମ୍ ତାର ହେଲା। ତାପରେ ତ ଦେଖିଲ, ତାପରେ ସେ ବସି ବି ପାରିଲାନି, ଶୋଇକି ରୁହେ, ସବୁବେଳେ ଶୋଇକି ରୁହେ। ମେଡ଼ିସିନ ଫେଡ଼ିସିନ ମୁଁ କିଛି କରିନି, ସେତେବେଳେ ପଳେଇ ଆସିଲି। ମାନେ ଏତେ ଏମିତି କଥା ଶୁଣିକି ଆଉ ମାନେ ଆଉ ଲାଗିନା କେଉଁ ଡକ୍ଟରକୁ ଦେଖେଇବି ଆଉ କ'ଣ କରିବି, ମାନେ ସେତେବେଳେ ଆଉ ବୁଦ୍ଧି ପାଇଲିନି। ପ୍ରଥମେ ତ ମୋତେ ଲାଗିଲା କିଛି ନହେଲା ନହେଲେ ଛୁଆଟା କେମିତି ବସି ଶିଖିଯାଆନ୍ତା, ତ ମୋତେ ଟିକେ ଖୁଆଇବା ପିଇବାକୁ ସୁବିଧା ହୁଅନ୍ତା। ତ ଏଇ ଯେଉଁ ବର୍ଷେରୁ ନା ଜନ୍ମରୁ 8 ମାସ ପର୍ଯ୍ୟନ୍ତ ମୁଁ ଗୁନୁ ମାମାକୁ ଖାଲି ଲିକ୍ୱିଡ଼ ଦେଉଥିଲି, କିଛି ବି ମାନେ ମା କ୍ଷୀର ବି ସେ ଟାଣିକି ଖାଇପାରୁନଥିଲା, ମାନେ କିଛି ସେ ଖାଇ ମାନେ ବୁଝିପାରୁନଥିଲା କି ବଟଲରେ ବି କ୍ଷୀର ପୁରେଇଲେ ଟାଣିକି ପିଆଯାଏ, ବିଲକୁଲ ସେଇଟା ବି ଏବେ ବି ସେ ବୁଝିପାରୁନି ସେ ଜିନିଷଟା, ସେତେବେଳେ ତ ଆହୁରି ବୁଝିପାରୁନଥିଲା। ତ 8 ମାସ ପର୍ଯ୍ୟନ୍ତ ଏମିତି ତାକୁ ଖାଲି କ୍ଷୀର ଟିକେ ଟିକେ ପିଏଇ ପିଏଇ ବଞ୍ଚେଇକି ରଖିଲି। ତାପରେ ମୋତେ ଲାଗୁଥିଲା କିଛି ନହେଲା ହେଲେ ଛୁଆଟା ଖାଲି ବସନ୍ତା। ତ ଏମିତି ଦିନ ବିତିଲା, ଦିନ ବିତିଲା, ବର୍ଷେ ଦେଢ଼ ବର୍ଷ ଯେମିତି ହେଲା, ତାକୁ ଆମର ସେଠି ମୋର ଗୋଟେ ଖଟିଆ ଥିଲା, ଇଏ ଖଟିଆ ଯେଉଁ ଫିତା ଖଟିଆଟେ ଥିଲା, ମୁଁ ତାକୁ ସବୁବେଳେ ସେଇଠି ଶୁଆଇ ଦେଇଥାଏ। ଆଉ ସେ ଖଟିଆରେ ସେ କ'ଣ ଏମିତି କରିକି ଝୁଲୁଥାଏ, ମାନେ ଶୋଇକି ଏମିତି ଏମିତି ଯେମିତି ଦୋଳି ଖେଳାର କ'ଣ ଝୁଲୁଥାଏ, ଝୁଲୁ ଝୁଲୁ ଝୁଲୁଥାଏ ସବୁବେଳେ। ତା ଝୁଲିବା ଅଭ୍ୟାସ ଥିଲା। ଏବେ ବି ଯେମିତି ବସିକି ଝୁଲୁଛି, ସେମିତି ଶୋଇକି ଝୁଲୁଥିଲା। ତ ଝୁଲୁ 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 ହଠାତ୍ ଦିନେ କ'ଣ କଲା, ଖଟିଆର ବସି ପଡ଼ିଲା। ସେତେବେଳୁ ତାକୁ ସାୟଦ ଦେଢ଼ ବର୍ଷ ପାଖାପାଖି ହେଲାଣି। ତ ହଠାତ୍ ଦିନେ ବସି ପଡ଼ିଲା, ବସୁଥାଏ ଗଡ଼ି ପଡ଼ୁଥାଏ, ବସୁଥାଏ ଗଡ଼ି ପଡ଼ୁଥାଏ। ଏମିତି କରି ଦେଢ଼ ବର୍ଷ ଭିତରେ ସେ ବସିବା ଟିକେ ଟିକେ ଶିଖିଲା। ସେତେବେଳକୁ ମାନେ ପୁରା ବସି ପାରୁନଥାଏ, କିନ୍ତୁ ମାନେ ଚେଷ୍ଟା ତ କରୁଥାଏ ସେ ନିଜେ ନିଜେ ତାର କି କେମିତି ବସିବି। ତ ସେତେବେଳେ ସେ ବସିବା ଶିଖିଲା। ତାପରେ ମୁଁ ତାକୁ କହିଛି, ମୁଁ ତାକୁ ମାନେ ସେତେବେଳେ ଖାଇବାଟା ବି ବହୁତ କଷ୍ଟ ଥିଲା, ମୁଁ ଖୁଆଇ ବି ପାରେନି କିଛି, ଶୋଇକି ରୁହେ, ସେ କ୍ଷୀର ଟିକେ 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 ଦେଉଥିଲି। ତାପରେ ଭାବିଲି ତାକୁ ଟିକେ ସୁଜି ଟିକେ ପାଣିଆ କରିକି କରିକି ତାକୁ ଶୁଆଇକି ଖୁଆଉଥିଲି। ତାପରେ ରୁଟିଟାକୁ କରିକି ଏମିତି ଭିଜେଇକି କ୍ଷୀରରେ ତାକୁ ପାଣିଆ କରିକି ଗ୍ରାଇଣ୍ଡିଙ୍ଗ କରି ସେମିତି ଖୁଆଉଥିଲି। ଆଉ ଯେଉଁ ଡାଲି, ଚାଉଳ, ସବୁ ପରିବା ପକେଇକି ତାକୁ ପୁଣି ଗ୍ରାଇଣ୍ଡିଙ୍ଗ କରିକି ସିଟି ମାରେ, ସିଟି ମାରି ପୁଣି ଗ୍ରାଇଣ୍ଡିଙ୍ଗ କରିକି ତାପରେ ସେଇଟାକୁ ଚାମଚରେ ତାକୁ ପିଉଥିଲି। କିନ୍ତୁ ସେ ଜିନିଷ ଗୁଡ଼ା ସେ ବିଲକୁଲ ଡାଇଜେଷ୍ଟ ବି କରିପାରୁନଥିଲା। ଯାହା ବି ଖୁଆଉଥିଲି କିଛି ସମୟ ପରେ ବାନ୍ତି କରୁଥିଲା। ମାନେ ବହୁତ ସେ ସମୟ ମୋର ହଇରାଣରେ ଯାଇଛି। ତ ଏମିତି କରିକି ଦିନ ବିତିଲା, ଦିନ ବିତିଲା। ସବୁବେଳେ ସେ ବାନ୍ତିଟା ଆଉ ଝାଡ଼ା ପ୍ରବଳ ତାକୁ ହୁଏ, ଆଉ ଥଣ୍ଡାଟା ସବୁବେଳେ ରୁହେ ଏମିତି ଛୁଆଙ୍କୁ। ମାନେ ଖୁଆଇଥିମି, ସକାଳ ହେବ ମାନେ ପୁରା ଲେଟ୍ରିନ୍ କରିଥିବ ପୁରା ପାଣି ଯେମିତି, ଖୁଆଇ ଦେଲା ପରେ ସେମିତି ପାଣି ଭଳିଆ ପୁରା ଲେଟ୍ରିନ୍ କରିବ, ଡାଇଜେଷ୍ଟ ବି କରିପାରେନି ସେଗୁଡ଼ାକ। ଆଉ ମାନେ ଏତେ ହଇରାଣ ମୁଁ ସେ ସମୟରେ ହେଇଛି। ଆଉ ତାପରେ ଦେଢ଼ 2 ବର୍ଷ ଯେମିତି ହେଇଗଲା, ତାପରେ ଟିକେ ନା 2 ବର୍ଷ ବି ପୁରା ବସିଲା, ଏମିତି ଝୁଲିକି ଟିକେ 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 ହେଉଥିଲା। ଦେଢ଼ ଅଢ଼େଇ ବର୍ଷ ପାଖାପାଖିରେ ସେ ବସିଲା, କିନ୍ତୁ ସେତେବେଳକୁ ସେ ଖାଇ ଶିଖୁନଥାଏ, କିଛି ବି ଖାଉ ଶିଖୁନଥାଏ। ସେଇ ଗ୍ରାଇଣ୍ଡିଙ୍ଗ କରିକି ଶୁଏଇକି ମୁଁ ତାକୁ ହେଉଛି ତଣ୍ଟିରେ ମାନେ ଗଳଉଥାଏ। ଏମିତି ଏମିତି କରିକି ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ସେଇ ଯେଉଁ ଖିଚିଡ଼ିକି ବନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ସେମିତି କରି ତାକୁ ମାନେ ପିଉଥିଲି। ସେଟା ବି ଟିକିଏ ଯଦି ଖଦଡ଼ ଅଂଶ ରହିଯିବ, ସେଇଟା ବି ବାନ୍ତି କରିଦେବ। ମାନେ ଏତେ ସେ ଜିନିଷଟା ମାନେ ମନେ ପଡ଼ିଲା ବେଳକୁ ଏବେ ମାନେ ମୁଁ କେମିତି ସେ ଜିନିଷକୁ ଫେସ୍ କରିଥିଲି ମୁଁ ନିଜେ ବି ବୁଝିପାରୁନି, ମାନେ ସେ ସମୟଟା ମୋର କେମିତି ଥିଲା। 4-5 ବର୍ଷ ପରେ ଗୁନୁ ମାମା ଭଲ କରି ଯେତେବେଳେ ବସିବା ଶିଖିଲା, ତ ମୁଁ ତାକୁ ଆଉ ଭାବିଲି ଗ୍ରାଇଣ୍ଡିଙ୍ଗ କରିବିନି, ନରମ କଲି ଭାତଟାକୁ, ନରମ କରିକି ତାକୁ ଚକୁଡ଼ିକି ଏକଦମ ତାପରେ ଟିକେ ଟିକେ ତା ମୁହଁ ଦେବା ଆରମ୍ଭ କଲି।
ଫାର୍ଷ୍ଟ ଟାଇମ୍ ମୋର ଏବେ ବି ମନେ ଅଛି, ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ତାକୁ ବସେଇକି ଖୁଆଇଥିଲି, ସେଦିନଟା ମୋର ମନେ ଅଛି। ଏତିକି ଟିକେ ଭାତ ନେଇଥିଲି ଆଉ ଡାଲି, ଆଳୁ ସାଇଦ, ହଁ, ଆଳୁ ସିଝେଇକି ତାକୁ ଏମିତି ଚକୁଡ଼ିକି ଖାଇବାକୁ ଦେଇଥିଲି। ତ ଏତିକି ଟିକେ ଭାତରୁ ସିଏ ସାୟଦ ଏତିକି ଟିକେ ଖାଇଥିଲା, ଯେଉଁଟା ତା ପେଟକୁ ଯାଇଥିଲା। ସେ ବସିକି ସେଇଟା ମାନେ ଏବେ ଯେମିତି ଖାଉଛି ସେମିତି ଖାଉନଥିଲା, କିନ୍ତୁ ଯାହା ବି ହଉ ତା ଦେହରୁ ଯେତିକି ତଳେ ପଡ଼ୁଥିଲା ଆଉ ଯେତିକି ସିଏ ତା ପେଟକୁ ଯାଉଥିଲା। କିନ୍ତୁ ସେଇଦିନ ମୋତେ ଲାଗିଲା, ଚାଲ କିଛି ତ ପ୍ରୋଗ୍ରେସ୍ ହେଇଛି, ସେ ବସିକି ଖାଇବାଟା କମ୍ ସେ କମ୍ ଶିଖୁଛି। ତାପରେ ଧୀରେ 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 5 ବର୍ଷ ପରେ ମୁଁ ତାକୁ ମାନେ ବସିକି ଖୁଆଇବା ଶିଖେଇଲି। ମାନେ ଏଇଟା ବସିବା ଆଉ ଇଏ ହେବା ଭିତରେ, ମାନେ ଏଇ 5 ବର୍ଷ ଭିତରେ ମୁଁ ମାନେ ଏତେ ହଇରାଣ ହେଇଛି, ଏତେ ହଇରାଣ ହେଇଛି ତାକୁ ନେଇକି କୁଆଡ଼େ ନେବା ଆଣିବା ହେଲେ ରାସ୍ତାରେ କିଛି ବି ତାକୁ ଖୁଆଇ ପାରେନି, କାରଣ ସେ ତ କିଛି ଜିନିଷ ଖାଇପାରେନି। ଏବେ ବି ହଇରାଣ ହେଉଛି, କାରଣ ସେ ରାସ୍ତାରେ ମୁଁ ତାକୁ କିଛି ଖୁଆଇ ପାରେନି, ସେ ତ ବାହାର ଜିନିଷ କିଛି ଖାଇପାରେନି। କିନ୍ତୁ ସେଇ ଟାଇମ୍ ତ ମୋ ପାଇଁ ବହୁତ ମାନେ ବହୁତ ହଇରାଣର ଦିନ ଥିଲା ସେଗୁଡ଼ାକ। ତାପରେ ଟିକେ ଟିକେ 5 ବର୍ଷ ପରେ ତାର ଟିକେ ଟିକେ ତାର ନିଜ ଚେଷ୍ଟାରେ ବସିବା ଶିଖିଲା, ଟିକେ ଖାଇବା ଶିଖିଲା, ଟିକେ ଘୁଷୁରିବା ଶିଖିଲା, ତାପରେ ବସିକି ଘୁଷୁରିବା ଶିଖିଲା। ଏବେ ଯେମିତି ସେ ଘୁଷୁରି ଗୋଟେ ଜାଗାରେ ବସେଇଦେଲେ ସେ ଘୁଷୁରିକି ପଳେଇବେ, ସେଇଟା ତା ନିଜ ଚେଷ୍ଟାରେ ସେ କରିଛି। ମାନେ କୌଣସି ଡକ୍ଟର କ୍ରେଡ଼ିଟ୍ ଏଠି 5 ପଇସାର ନାହିଁ କି ମୋର ବି ନାହିଁ। ମୁଁ ମାନେ ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆଉ କାହାରି ହାତ ନାହିଁ, ଆଉ ତା ନିଜ ଚେଷ୍ଟା, ନିଜେ ଘୁଷୁରିଲା। ଆଉ ଗୋଡ଼ଟାକୁ ଏବେ ଦେଖ ଭିଡ଼ିକି ଛିଡ଼ା ବି ହେଉଛି। କିଛି କିଛି ମାସ ହେବ ସେ ଗୋଡ଼ ଭିଡ଼ିକି ଛିଡ଼ା ହେବା ବି ଶିଖିଲା। ମାନେ ଏଇ ଯେଉଁ ତାର ଯେଉଁ ଡେଭଲପ୍ ଗୁଡ଼ାକ ସବୁ ତା ନିଜ ଚେଷ୍ଟାରୁ ସେ କରିଛି। ଆଉ ତାକୁ ଆସିକି ହେଇଗଲାଣି 14 ବର୍ଷ। ଏବେ ବି ମୋତେ ତାକୁ ଖୁଆଇବା ପାଇଁ ସବୁବେଳେ ମୁଁ ଖୁଆଇଲା ବେଳେ ମୋତେ ଘଣ୍ଟେରୁ ଅଧିକା ଲାଗିଯାଏ, ଘଣ୍ଟେରୁ ଅଧିକା ସବୁବେଳେ ଲାଗେ, 45 ମିନିଟ୍ ମିନିମମ୍, ତା ଉପରକୁ ଯେତେ ସମୟ ତୁମେ ନେଇପାରିବ। ମାନେ ଏମିତି ସମୟ ବର୍ତ୍ତମାନ ବି ଚାଲିଛି। କିନ୍ତୁ ଯେତେ କଷ୍ଟ ମୋର ଆଗରୁ ଥିଲା, ତାଠାରୁ ବହୁତ ମୋର କଷ୍ଟଟା କମ୍ ହେଇଯାଇଛି ଏବେ। ଆଗେ ମୁଁ ହେଉଛି ଦୁସରା ଛୁଆଙ୍କୁ ବସିବାର ଦେଖୁଥିଲି ତ ମୋତେ ଲାଗୁଥିଲା ମୋ ଛୁଆଟା ହେଲେ ବସିପାରନ୍ତା। ତ ଭଗବାନ ସେଇଟା ବି ମୋ ଦୁଃଖ ଶୁଣି ତାକୁ ବସେଇବା ଶିଖେଇଲେ। ପୁଣି ଅଲଗା ଛୁଆଙ୍କୁ ଦେଖୁଥିଲି ଖାଇପାରୁଛନ୍ତି, ମୁଁ ଭାବୁଛି ମୋ ଛୁଆଟା କମ୍ ସେ କମ୍ ଖାଇପାରନ୍ତା। ତ ସେଇଟା ବି ଭଗବାନ ତାକୁ ଯେତିକି ଯାହା ଖାଉ ତା ପେଟଟା ତ କମ୍ ସେ କମ୍ ଭରୁଛି, ସେଇଟା ବି ଭଗବାନ ତାକୁ ଖୁଆଇବା ଶିଖେଇଲେ। ତ ଏବେ ବାସ୍ କୁହନ୍ତି ନା, ମଣିଷର ଇଚ୍ଛା କେବେ ପୁରା ହୁଏ ନା। ଗୋଟେ ଜିନିଷ ହେଲେ ଗୋଟେ ଜିନିଷକୁ ସବୁବେଳେ ସେ ଆଶା କରେ ଆଉ ଟିକେ ହେଇଯାନ୍ତା କି ଆଉ ଟିକେ। ଆଉ ସବୁବେଳେ ଏମିତି ଲାଗେ ମୋ ଝିଅ ଟିକେ ଚାଲିପାରନ୍ତା କି ଆଜି। ଉଫ୍, ଏ ପବନ ମୋତେ ବହୁତ ଡିଷ୍ଟର୍ବ କରୁଛି। କୁହନ୍ତି ନା, ଏଇଟା ନିଶ୍ଚିତ ଗୋଟେ ମା ହିସାବରେ ତ ମୁଁ ତ ଚାହିଁବି ନା କମ୍ ସେ କମ୍ ସେ ତା ନିଜ କାମଟା ନିଜେ କରିପାରୁ, ଆଉ ସେ ତା ଭବିଷ୍ୟତ ନେଇକି ସବୁବେଳେ ଗୋଟେ ଜିନିଷ ମୋ ମା ହିସାବରେ ତ ଏତିକି ସବୁବେଳେ ଭାବେ। ସେଇଟା ବି ଭଗବାନଙ୍କ ଇଚ୍ଛା। ମୋତେ ସେମିତି ବି ଲାଗେ, ଆହୁରି ବି ମାନେ ଭଗବାନ ଚାହିଁବେ, ଏମିତି ଲାଗେ ମୋତେ ଆହୁରି କିଛି ମିରାକିଲ୍ ହେବ କି ଗୁନୁ ମାମା ନିଜେ ତା ପାଦରେ ବି ଚାଲିପାରିବ, ଏମିତି ମୋତେ ଲାଗେ। କିନ୍ତୁ ସେଇଟା ଭଗବାନଙ୍କ ଇଚ୍ଛା, ମୁଁ ଭଗବାନଙ୍କ ଉପରେ ଛାଡ଼ିଛି। କିନ୍ତୁ ସଂଘର୍ଷ ଗୁନୁ ମାମା ନିଜେ ବହୁତ କରିଛି, ମାନେ ମୋ ଠାରୁ ସେ ବେଶୀ ସଂଘର୍ଷ କରିଛି ତା ଜୀବନଟାକୁ ନେଇକି। ସେ ସବୁ ଜିନିଷ ଚେଷ୍ଟା କରିଛି, ସବୁ ଜିନିଷ ଚେଷ୍ଟା କରେ କେମିତି କଲେ ତାକୁ ସୁବିଧା ହେବ। ମାନେ ଏବେ ବି ଦେଖିବ ସିଏ ମାନେ ବୁଝିପାରୁଛି, ମୁଁ ଏଇଠି ଗଲେ, ଏଇ ରାସ୍ତା ଦେଇକି ଗଲେ ସାମ୍ନାରେ ଗୋଟେ କିଛି ଅଛି, ମୁଁ ବୁଲିକି ଯିମି। ଘୁଷୁରିଲା ବେଳେ ବି ସେ ବୁଝିପାରେ, ସେ ନିଜ ରାସ୍ତା ନିଜେ ତିଆରି କରେ। ମାନେ ଯେତିକି ବି ତା ବୁଦ୍ଧିର ବିକାଶ ହେଇଛି, ମୋତେ ମାନେ ବର୍ଷେ 2 ବର୍ଷ ଛୁଆ ବି ମାନଙ୍କ ଯେତିକି ବୁଦ୍ଧି, ସେତିକି ତା ବୁଦ୍ଧିର ମାନେ ବିକାଶ ହେଇଛି ଏବେ ପର୍ଯ୍ୟନ୍ତ। ଯାହା ବି ହଉ, ସେଇଟା ବି ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ଉପରେ। ଆଉ ନହେଲେ ଆଗେ ତ ବିଲକୁଲ ବି ମାନେ ଯେତେବେଳେ ଡକ୍ଟର କହିଦେଇଥିଲା କି ଏ ଛୁଆର କିଛି ହେବନି, ସେତେବେଳେ ତ ମୁଁ ପୁରା ମାନେ ଭାଙ୍ଗି ଯାଇଥିଲି। କିନ୍ତୁ ବହୁତ ଭଗବାନଙ୍କ ଆଶୀର୍ବାଦ ହେଇଛି। ଆଉ ଆହୁରି କିଛି କଥା ମୋର ମନେ ପଡ଼ୁନି, ମୁଁ ସେୟାର କରିବି ଆଗକୁ। ଆଉ ଆଜି ସନ୍ଧ୍ୟା ହେଇଗଲାଣି, ତ ଯିବା ସନ୍ଧ୍ୟା ଦେବାକୁ। ଆଉ ଯେଉଁ କଥା ଗୁଡ଼ା ମୋର ଛାଡ଼ି ହେଇଗଲା, ଆହୁରି ସେ ଭିତରେ କ'ଣ ହେଇଛି କ'ଣ ନାହିଁ, ମୁଁ ଆଗେ ସେୟାର କରିବି। ଆଉଠି ବି ଗୁନୁ ମାମାକୁ ମୁଁ ଉଦୟପୁର ବି ନେଇକି ଯାଇଥିଲି, ଓଲଟପୁର ଦେଖେଇଛି, ଗୋରଖପୁର ବି ଦେଖେଇଛି। ମାନେ ଏମିତି ସେଇଗୁଡ଼ା ଖାଲି ଡକ୍ଟର ଆଉ ଦୁନିଆ ଯେଉଁ ଗୁଣି ଗାରେଡ଼ି ଯେଉଁ କୁହନ୍ତି ନା, ଏଇଟା ହେଲେ ଏଇଟା, ଏଇ ତେଲ ଲଗାଅ ଠିକ୍ ହେଇଯିବ, ସେଇ ତେଲ, ସିଏ ତ ମୁଁ ବହୁତ କରିଛି ବାବା। ଲୋକ ମାନେ କେତେ ରକମର ଆସିକି କୁହନ୍ତି ଏଇଠି ଠିକ୍ ହେଉଛି, ସେଇଠି ଠିକ୍ ହେଉଛି। ସିଏ ତ ତାର ସେ କଥା ଗୁଡ଼ା ମୁଁ ଭୁଲି ବି ଯାଏ, କାରଣ ସେଗୁଡ଼ା ସବୁ ଠକାନ୍ତି। ଆଉ କିନ୍ତୁ ଡକ୍ଟର ଏଇ ବେଶୀ ମୁଁ ଦେଖେଇନି, ଏଇ ଦୁଇ ତିନି ଜାଗା ଜମା ଦେଖେଇଛି। ଆଉ ସବୁ ଭଗବାନଙ୍କ ଆଶୀର୍ବାଦ, ତା ଉପରେ ବହୁତ ଆଶୀର୍ବାଦ ରହିଛି ଆଉ ତାର ଚେଷ୍ଟା ବି ବହୁତ ରହିଛି। ତେବେ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି, ଆଉ କିଛି କଥା ପରେ ମୁଁ ସେୟାର କରିବି। ରହୁଛି ଆଜିର ଭିଡ଼ିଓରେ ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ନା, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନୁ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।